ବୃକ୍ଷ ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବୃକ୍ଷ ନଥିଲେ ମଣିଷ ଜୀବନର କୌଣସି ଅସ୍ତିତ୍ୱ ନାହିଁ। ଏହି ବାର୍ତ୍ତାକୁ ପ୍ରେରଣା କରିବା ପାଇଁ ଆଜି ଅର୍ଥାତ୍ 30/8/2024 ତାରିଖ ଦିନ ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ କାଙ୍ଗୁରୁକୋଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ବୃକ୍ଷରୋପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବୃକ୍ଷରୋପଣ ଉତ୍ସବ ଏଥିରେ ଆଜି ଆମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ମ୍ୟାଡ଼ାମ୍, ତାଙ୍କ ଉଦ୍ୟମରେ ଆଜି ଏଇ କାର୍ଯ୍ୟଟା ଚାଲିଛି। ଆଉ ୟା ଆଗରେ ବି ବହୁତ ସରପଞ୍ଚ ମାନେ ଥିଲେ, କିନ୍ତୁ ସେମାନେ ନିଜେ ଇଚ୍ଛା ପ୍ରକାଶ କରିନଥିଲେ, ସେଇଥିପାଇଁ ଏତେ ବଡ଼ କାମଟା ହେଇପାରିନାହିଁ। ସେଇଥିପାଇଁ ଆମ ଗ୍ରାମବାସୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏତେ ବଡ଼ ଗୋଟେ କାମ ତାଙ୍କ ଦ୍ୱାରା ହେଇପାରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗଛ ଲଗାଇବା ହେଉଛି ଜୀବନରେ ବହୁତ ନିହାତି ଜରୁରୀ କାମ। ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଆମର ଭାରତବର୍ଷ ମାତୃଭୂମିର ପରିବେଶର ଜଳବାୟୁକୁ ଦୂଷିତ ନକରି ସୁନ୍ଦର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଏଠିରେ ମାନେ ଯୋଗଦାନ କରିଛନ୍ତି ସବୁ ଗାଁର ମୁଖିଆମାନେ, ୱାର୍ଡ଼ ମେମ୍ବରମାନେ ଆଉ ତା ସହିତ ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନେ, ସମସ୍ତେ ମିଶିକି ଆଜି ଏହି ଉତ୍ସବକୁ ଆମେ
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କାଙ୍ଗୁରୁକୋଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରେବତୀ କୁଞ୍ଜ ଆୟୋଜିତ କରିଥିବା ବେଳେ ଜିଆର୍ଏ ଶ୍ରୀ ହରିହର ସର୍ଦ୍ଦାର, ନାୟବ ସରପଞ୍ଚ ଶ୍ରୀ ରବି ମାଡ଼କାମୀ, ward member, AWC workers, Mission Shakti ମା ମାନେ ଏବଂ ପଞ୍ଚାୟତର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଛ ନ କାଟିବା ଏବଂ ପ୍ରତ୍ୟେକ ମଣିଷ ଜୀବନରେ ଅତି କମ୍ରେ ଗୋଟିଏ ଗଛ ଲଗାଇବା ଜରୁରୀ।
ଗଛ କାହିଁକି ଲଗେଇବା? ମୂଳ କଥା ହେଉଛି, ଗଛ ଅଛି ବୋଲି ମଣିଷ ସମାଜ ଅଛି। ଯେତେବେଳେ ଗଛ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ସେତେବେଳେ ମଣିଷ ସମାଜ ବି ଲୋପ ପାଇଯିବ। ଏହାର ମୂଳ କଥା ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି, ପିଲାଦିନୁ ପାଠ ପଢ଼ିଛନ୍ତି, ପାଠ ବହିରେ ଶିଖିଛନ୍ତି, ଜାଣିଛନ୍ତି, କିନ୍ତୁ କାର୍ଯ୍ୟରେ ପ୍ରାୟ କେହି ଲଗାଉନାହାନ୍ତି। ଗୋଟେ କଥା ହେଉଛି, ଗୋଟେ ଗଛ ଯେତିକି ଅମ୍ଳଜାନ ଦିଏ, ଯଦି ଆମେ ଶହ ଶହ ସଂଖ୍ୟାରେ ଗଛ ଲଗେଇବା, ତାହେଲେ ଅନେକ ବହୁ ପରିମାଣରେ ଅମ୍ଳଜାନ ପାଇବା, ଯେଉଁ ଅମ୍ଳଜାନଟା କି ମଣିଷ ପାଇଁ ନିହାତି ଦରକାର। ମଣିଷ ଅମ୍ଳଜାନ ଗ୍ରହଣ କରୁଛି, ଅଙ୍ଗାରକାମ୍ଳ ଛାଡ଼ୁଛି। ଆଉ ଯେଉଁଟାକୁ ଛାଡ଼ୁଛି, ସେଇଟା ବି ଗଛ ପାଇଁ ଦରକାର। ସୋ that ଏଇଟା ଗୋଟେ ଏମିତି ଅଲ୍ଟରନେଟିଭ୍, ମାନେ ଉଭୟ ପରସ୍ପର ପରିପୂରକ। ମାନେ ଗଛ ଯୋଗୁଁ ହିଁ ଆମେ ଜୀବନ ବଞ୍ଚିପାରୁଛୁ। ଯଦି ଗଛ ମାନେ ମୋତେ ନ ରହିବେ, ବର୍ତ୍ତମାନ ଯେଉଁ ପରିମାଣରେ ଗଛ ଜଙ୍ଗଲ ସମ୍ପଦକୁ ନଷ୍ଟ କରାହେଉଛି, ତା ଫଳରେ ଭବିଷ୍ୟତ ଆହୁରି ଭୟାବହ ହେବ। ମୁଁ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହିଁବି ଯେ ଦେଖନ୍ତୁ, ଆମେ ତ ଅନେକ ସମୟରେ ଆମେ ଗୋଟେ ବର୍ତ୍ତମାନ ଗୋଟେ ସିଷ୍ଟମ୍ ହେଇଛି, ଆମେ ବାର୍ଥଡ଼େ କରୁଛେ, ପିଲାମାନଙ୍କର ଜନ୍ମଦିନ ବନାଉଛେ। ମୋର ବାର୍ତ୍ତା ରହିବ ଯେ ପ୍ରତ୍ୟେକ ପିଲାଙ୍କୁ ତାଙ୍କ ବାପା ମା' ବା ପିଲାର ଜନ୍ମଦିନରେ ସେମାନେ ଗୋଟିଏ ଲେଖା ଗଛ ଲଗାନ୍ତୁ, ପ୍ରତ୍ୟେକ ପିଲା ଏବଂ ସେମାନଙ୍କର ବାପା ମା'। ଏଇଟାକୁ ଯଦି ମନରେ ରଖିକି ଯେତିକି ପିଲା, ଆମେ ତ ବହୁତ ପଇସା ଖର୍ଚ୍ଚ କରୁଛେ ବାର୍ଥଡ଼େ ସେରିମନିରେ, ବିଭିନ୍ନ ସେରିମନିରେ କରୁଛେ, କିନ୍ତୁ ପ୍ରତି ବାର୍ଥଡ଼େରେ ଏଇଟା ମନେ ରହିବା ପାଇଁ ପ୍ରତି ବାର୍ଥଡ଼େରେ ଗୋଟେ ଗୋଟେ ଗଛ ଲଗାଇବା। ଧନ୍ୟବାଦ ସାର୍।
ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ ତଥା ବୁଦ୍ଧିଜୀବୀ ଶ୍ରୀ କପିଳେନ୍ଦ୍ର ସ୍ୱାଇଁଙ୍କ କହିବା ଅନୁସାରେ, ପିଲାମାନଙ୍କ ଜନ୍ମଦିନରେ ପ୍ରତ୍ୟେକ ଅଭିଭାବକମାନେ ଗୋଟିଏ ଗୋଟିଏ ଗଛ ଲଗାଇବା ଜରୁରୀ ଏବଂ ଏହାର ମହତ୍ତ୍ୱ ବିଷୟରେ ସେମାନଙ୍କ ପିଲାମାନଙ୍କୁ ବୁଝାଇବା ଉଚିତ।
ୟା ଉପରେ କହିବାକୁ ଚାହୁଁଛି, ଆଜି ଆମେ ସବୁ ମେମ୍ବର ଆଉ ଗାଁର ମୁଖ୍ୟ ସମସ୍ତେ ମିଶିକି ଆମେ ଗଛ ଲଗାଉଛୁ, କାହିଁକିନା ଗଛ ହେଉଛି ଆମର ଜୀବନ। ଯେମିତି ପ୍ରତ୍ୟେକ ମଣିଷର ଗଛ ହିଁ ନିହାତି ଦରକାର। ଏ ବାର୍ତ୍ତା ପାଇଁ ମୁଁ ଆଜି ସମସ୍ତଙ୍କୁ ଡାକିକି ଆମେ ଗଛ ଲଗାଉଛୁ। ତ ସହିତ ଆମର ଅଙ୍ଗାରକାମ୍ଳ ତ ବହୁତ ହେଉଛି, ସେଥିପାଇଁ ଯେମିତି ଆମେ ପରିବେଶ ସନ୍ତୁଳନ ରଖିବା ପାଇଁ ଆମେ ଗଛ ଲଗାଉଛୁ, ଯେମିତିକି ଗଛ ନ କାଟିବା ପାଇଁ ବାର୍ତ୍ତା ଦେଉଛି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।